ଲାଗୁଛି।
ପୁରା ପରୀ ଭଳିଆ ଦିଶୁଛୁ।
ତାହେଲେ ମୁଁ ଏଇଟା ନେଇଯିବି।
ନଉନୁ।
ନେଇଯା।
ମୋର ମୁଡ୍ ନାହିଁ, ମୁଁ ରେଷ୍ଟ ନେବି। କହିଲି ପରା ମୋର ମୁଡ୍ ନାହିଁ, ମୁଁ ରେଷ୍ଟ ନେବି। ତମକୁ କ'ଣ ବୁଝା ପଡ଼ିଲାନି?
କେଦାର, ପ୍ଲିଜ୍ ପ୍ଲିଜ୍ ତମେ ରାଗନି। ମୁଁ ତମ ପାଇଁ ବହୁତ ଚିନ୍ତାରେ ଥିଲି। ଏକରେ ତ ତମେ ଖାଇକି ଗଲନି, ତା ସାଙ୍ଗରେ ତମ ସହିତ ପୁଣି କାବ୍ୟା ଦିଦି ଥିଲେ, ସେ ତମକୁ ବେଶୀ ହଇରାଣ କରିନାହାନ୍ତି ତ? କେଦାର, ତମେ କିଛି ଖାଇଛ ନା ଖାଇନ? ମୁଁ ତମ ପାଇଁ କିଛି ଖାଇବାକୁ ଆଣିଦେବି କି? ତମେ ଖାଇବ?
ଯେତେବେଳେ ତମର ମୋ ପ୍ରତି ଟିକେ ବି କେୟାର ନାହିଁ, ସେ ମିଛ ସହାନୁଭୂତି ଗୁଡ଼ା ଦେଖେଇବା କିଛି ବି ଦରକାର ନାହିଁ। ମୋ ପ୍ରତି ଯଦି ତମର ସାମାନ୍ୟତମ ଟିକେ ଚିନ୍ତା ଥାନ୍ତା ନା, ତମେ ଥରୁଟିଏ ମୋତେ କଲ୍ କରିଥାନ୍ତ। ତମେ ତ ନିଜେ କଲ୍ କଲନି, ଆଉ ମୁଁ ତମକୁ ଏତେ ଥର କଲ୍ କଲି, ତମେ ଥରୁଟିଏ ବି ରିସିଭ୍ କରିପାରିଲନି।
କେଦାର, ମୁଁ କାହିଁକି କଲ୍ କରିପାରିଲିନି, ତମ କଲ୍ କାହିଁକି ଉଠେଇ ପାରିଲିନି? ପ୍ରକୃତରେ ଘଟଣା କ'ଣ ହେଇଥିଲା ମୁଁ କହୁଛି ଶୁଣ।
ବାସ୍, ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି। ଏମିତିରେ ରାଜୁ କଲ୍ କଲା, ବାପା କଲ୍ କଲେ, ଅଥଚ ତମେ ମୋତେ ଥରୁଟିଏ ବି କଲ୍ କରିପାରିଲନି। କହିଲ କ'ଣ ନା ଘଟଣା ଶୁଣେଇବ। ମୋର ତମଠୁ କିଛି ବି ଘଟଣା ଶୁଣିବା ଦରକାର ନାହିଁ।
ରାଜୁ ଭାଇ କଲ୍ କରିଥିଲେ, ଏ କଥା ତମେ କେମିତି ଜାଣିଲ? ଏ କଥା ତମକୁ କିଏ କହିଲା?
କାବ୍ୟା କହିଲେ? ହଁ, କାବ୍ୟା ତା ସହିତ କଥା ହେଇଥିଲେ, ଆଉ ଇନକମିଂ କଲ୍ରେ ମୁଁ ରାଜୁ ନମ୍ବର ଦେଖିଥିଲି। ଏଥର କିନ୍ତୁ କାବ୍ୟା ମୋତେ କିଛି ବି ମିଛ କହିନାହାନ୍ତି ଗୌରୀ।
ମିଛ କହିଛନ୍ତି ସିଏ, ସିଏ ତମକୁ ମିଛ କହିଛନ୍ତି।
ମାନେ
ସେ କଲ୍ ମୁଁ କରିଥିଲି ରାଜୁ ଭାଇଙ୍କ ଫୋନରୁ, ଆଉ ମୁଁ ଦିଦିଙ୍କ ସାଙ୍ଗରେ କଥା ବି ହେଲି। ତମେ ଆଇସ୍କ୍ରିମ୍ ଆଣିବାକୁ ଯାଇଥିଲ କେଦାର, ଆଉ ସିଏ ତମକୁ କ'ଣ କହିଲେ? ତମକୁ ରାଜୁ ଭାଇ କଲ୍ କରିଥିଲେ।
କାବ୍ୟା ମୋତେ ମିଛ କାହିଁକି କହିଲେ?
ଏଇଟା ସିମ୍ପଲ କଥା କେଦାର, ସେ ଚାହାନ୍ତି ଆମେ ଦି ଜଣ କେମିତି ନ ମିଶୁ, ଆମେ ଦି ଜଣ କେମିତି କଥାବାର୍ତ୍ତା ନ ହଉ। ସେ କ'ଣ ଚାହାନ୍ତି ଜାଣିଛ? ସେ ଚାହାନ୍ତି ଆମ ସମ୍ପର୍କରେ କେମିତି ଫାଟ ସୃଷ୍ଟି ହଉ, ଆମ ଭିତରେ କେମିତି ମନାନ୍ତର ହଉ। ସିଏ ଏଇଆ ଚାହାନ୍ତି କେଦାର।
ତାମାନେ ତାଙ୍କର ଏ ଯେଉଁ ସବୁ ପାଗଳାମି ଥିଲା, ଏସବୁ ମିଛ ଥିଲା, ସିଏ ଆମ ସହିତ ନାଟକ କରୁଛନ୍ତି।
ହଁ କେଦାର, ତମର ଏ କଥାରେ ପ୍ରଥମରୁ ସନ୍ଦେହ ଥିଲା, ଆଉ ମୁଁ ବି ଏବେ ବୁଝିସାରିଲିଣି। ସିଏ ଅଭିନୟ କରୁଛନ୍ତି, ତାଙ୍କ ମୁଣ୍ଡ ଖରାପ ହବା ଗୋଟେ ଛଳନା। ଆଜି ସକାଳେ ତମ ସହିତ ବାହାରିକି ଗଲାବେଳେ ସେ ମତେ ଚାହିଁକି ହସିଲେ, ଯେମିତି ସେ ଗୋଟେ ଗଡ଼ ଜିତି ଯାଇଛନ୍ତି। ଆଉ ତାଙ୍କ ହସ କ'ଣ କହୁଥିଲା ଜାଣିଛ? ତାଙ୍କ ହସରେ ସେ ମତେ କହୁଥିଲେ, ଦେଖ ଗୌରୀ, ମୁଁ କେମିତି ତୋ ସ୍ୱାମୀକୁ ତୋ ପାଖରୁ ଛଡ଼େଇ ନେଉଛି।
ଯଦି ଏ କଥାଟା ସତ ହେଇଥାଏ, ତାହେଲେ ଆମେ ତାଙ୍କୁ କେମିତି ଏକ୍ସପୋଜ କରିବା ସେ ବାଟ ଆମକୁ ବାହାର କରିବାକୁ ପଡ଼ିବ ଗୌରୀ।
କିନ୍ତୁ କେମିତି? ଆମ ପାଖରେ ତାର ପ୍ରମାଣ କ'ଣ ଅଛି?
ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଗୌରୀ। I am sorry Gauri, ମୁଁ କିଛି ନ ଜାଣି ତମକୁ କେତେ କ'ଣ କହିଗଲି। ପ୍ଲିଜ୍ ମୋତେ କ୍ଷମା କରିଦେବ।
କେଦାର ଆଉ ଗୌରୀ ମୋ ଉପରେ ସନ୍ଦେହ କରୁଛନ୍ତି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଏ ଦି ଜଣ ମୋତେ ସନ୍ଦେହ କରିବେନି ଆଉ ପରସ୍ପରଠୁ ଦୂରେଇକି ରହିବେ।
ଆମେ ସେ କାବ୍ୟ ବିଷୟରେ କାହିଁକି ଏତେ ଭାବୁଛନ୍ତି? ମୋତେ ମୋ ଗୌରୀ ବିଷୟରେ ଭାବିବାର ଅଛି। ମୋ ଗୌରୀ ମୋ ପାଇଁ ଦିନସାରା ଉପାସ ରହିଛନ୍ତି, ଆଉ ମୁଁ ଏମିତି ପାଗଳ ଦେଖ, କିଛି ନ ବୁଝି ତାଙ୍କ ଉପରେ ରାଗି କେତେ କ'ଣ କହିଗଲି। I am sorry my love. ଜାଣିଛ ଗୌରୀ, ମୁଁ ତୁମକୁ କେତେ ଭଲ ପାଏ, ମୁଁ ତୁମର କେତେ କେୟାର ନିଏ।
ଜାଣିଛି। I love you too.
ତୁମେ ଜାଣିନ ଗୌରୀ, ମୁଁ ତୁମ ପାଖକୁ ଆସିବା ପାଇଁ କେତେ ତରସୁଥିଲି, ଆଉ ସେ କାବ୍ୟ ସାଙ୍ଗରେ ଗୋଟେ ଗୋଟେ ମୁହୂର୍ତ୍ତ ମୁଁ କେମିତି କାଟିଛି ସେ କଥା ମୁଁ ଜାଣିଛି। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ନର୍କ ଭୋଗୁଛି।
କାବ୍ୟା, ତୁ ଏଠି କ'ଣ କରୁଛୁ? ତୋ ରୁମକୁ ଚାଲ, ତୁ ଫ୍ରେଶ ହବୁନୁ?
କ'ଣ ଚାଲିଛି ଏଠି? ନାଇଁ ନାଇଁ, କ'ଣ ଚାଲିଛି ଏଠି? ଏ ଘରେ କ'ଣ ପ୍ରାଇଭେସି ବୋଲି କିଛି ବି ନାହିଁ? ଫର୍ ଗଡ୍ ସେକ୍, ଆମେ ହେଲୁ ସ୍ୱାମୀ ସ୍ତ୍ରୀ, ଆମର କ'ଣ ପ୍ରାଇଭେସି ବୋଲି କିଛି ନାହିଁ? ଆମେ କ'ଣ ଏକାନ୍ତରେ ଟିକେ କଥା ହେଇପାରିବୁନି? ତମେ ଡୋର୍ ପାଖରେ ଆସି ଆମକୁ ଦେଖୁଛ, ଆମେ କ'ଣ କରୁଛୁ କ'ଣ ନାହିଁ ଆମକୁ ଜଗୁଛ।
କେଦାର, ତମ ମୁଣ୍ଡ ଠିକ ଅଛି ତ? ତମେ ଜାଣିନ କାବ୍ୟାର ମାନସିକ ସ୍ଥିତି କ'ଣ? ସେ ଏସବୁ କଥା ବୁଝିବା ପରିସ୍ଥିତିରେ ଅଛି? ଆଉ ତମେ ଏକଥା ନ ବୁଝିକି ଓଲଟା ତା ଉପରେ ଚିତ୍କାର କରିବ?
ବାহ, ଆପଣ ଏକଦମ ଠିକ କଥା କହୁଛନ୍ତି। କାବ୍ୟାର ମାନସିକ ଅବସ୍ଥା ଠିକ ନାହିଁ, ସେ କିଛି ବୁଝିପାରୁନାହାନ୍ତି, କିନ୍ତୁ ଆପଣଙ୍କର ତ ମାନସିକ ଅବସ୍ଥା ଠିକ ଅଛି ନା? ଆପଣ ତାଙ୍କୁ ଏଠୁ ନ ନେଇଯାଇ ଆପଣ ବି ରୁମ୍ରେ ଗଳିକି ଚାହୁଁଛନ୍ତି, ଦେଖୁଛନ୍ତି। ଛି।
ଛାଡ଼ କେଦାର, ପ୍ଲିଜ୍ ପ୍ଲିଜ୍, ତମେ ରାଗନି, ଶାନ୍ତ ହୁଅ, ତମେ ଆଉ କିଛି ବି କୁହନି।
କାନ୍ଦିନି ମା, କାନ୍ଦିନି, ଚୁପ୍ ହେଇଯା। ଦେଖୁଛ ତ ଏବେ କିଏ ଆକୁ ବୁଝେଇବ, କିଏ ଆକୁ ଶାନ୍ତ କରିବ, କିଏ?
ମା, ମୁଁ ତାଙ୍କୁ ବୁଝେଇଦେବି, ମୁଁ ତାଙ୍କୁ ଶାନ୍ତ କରେଇବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ତୋ ଉପରେ ମୋ ଝିଅର ଦାୟିତ୍ୱ ଦିଆହେଇଥିଲା ନା, ଆଉ ତୁ ତାକୁ ଏକା ଛାଡ଼ିଦେଇ ତୋ ସ୍ୱାମୀ ପଛେ ପଛେ ଚାଲି ଆସିଲୁ। ଏଇଟା ତ ବୁଦ୍ଧି। ଭାବି ପାରିଲୁନି କାବ୍ୟା ଏକୁଟିଆ ରହିଲେ ତା ଅବସ୍ଥା କ'ଣ ହବ? ଏଇଟା ତ ଦାୟିତ୍ୱ, ଏଇଟା।
ହଉ, ଆପଣ ତାହେଲେ କ'ଣ କହୁଛନ୍ତି? ସେ କାବ୍ୟାଙ୍କ ଦାୟିତ୍ୱ ନେଇଛନ୍ତି ମାନେ ତାଙ୍କର କ'ଣ ବ୍ୟକ୍ତିଗତ ଜୀବନ ବୋଲି କିଛି ନାହିଁ?
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ନିର୍ମଳା ଦିଦିଙ୍କୁ କହୁଛି।
ଆପଣ କାହିଁକି? ମୁଁ ବି ଯାଉଛି ତାଙ୍କ ସହିତ, ଆଜି ମୋର ବି କଥା ଅଛି। କାହିଁକି ନା ବହୁତ ହେଇଗଲା, ସହିବାର ଧୈର୍ଯ୍ୟ ଧରିବାର ଗୋଟେ ସୀମା ଥାଏ।
ଦିଦି, ଦିଦି, ତମେ କାନ୍ଦନି ପ୍ଲିଜ୍। ଦେଖୁଛ ନା ତମ ସାଙ୍ଗ କେମିତି ରାଗିକି ଚାଲିଗଲେ।
ରାଗନ୍ତୁ ମ ଦିଦି, ଆଜି ଫଇସଲା କରନ୍ତୁ ସବୁ।
ମୋତେ ବି ଏ ସୁଯୋଗର ଫାଇଦା ଉଠେଇବାର ଅଛି।
ସୀମା, ବହୁତ ହେଇଗଲା, ମୁଁ ଆଉ ଏସବୁ ବିଲକୁଲ ବି ସହିପାରୁନି। ଆପଣ ଆଜି ହିଁ ଏସବୁ କଥାର ଫଇସଲା କରନ୍ତୁ।
ହଁ ଦିଦି, ପାଣି ଏବେ ମୁଣ୍ଡ ଉପରକୁ ଗଲାଣି। ତମର ଯାହା ଫଇସଲା କରିବା କଥା ସେଇଟା ଫାଇନାଲ କରିଦିଅ।
କ'ଣ ହେଇଛି ଏବେ? ପୁଣି କିଛି ନୂଆ ହଙ୍ଗାମା ଆରମ୍ଭ କରିଦେଇଛ ନା କ'ଣ?
ବାପା, ଆମେ ସ୍ୱାମୀ ସ୍ତ୍ରୀ, ଆମର ପ୍ରାଇଭେସି ବୋଲି କ'ଣ କିଛି ବି ନାହିଁ? ଆମେ ରୁମ୍ରେ ବ୍ୟକ୍ତିଗତ ଭାବରେ ଠିଆ ହେଇପାରିବୁନି, କଥାବାର୍ତ୍ତା ହେଇପାରିବୁନି, ଏକାନ୍ତରେ ଟିକେ ମିଶି ପାରିବୁନି? କିଏ ଯାଇ ଦୁଆରେ ଉଣ୍ଡିବ, ଗଳିକି ଚାହିଁବ, ଏଗୁଡ଼ାକ ସବୁ କ'ଣ ଠିକ୍ ହେଉଛି ବାବା? ଗୌରୀ ଆଉ ମୁଁ ରୁମ୍ରେ ଅଛୁ, ସେଠି ଦୁଆର ପାଖରେ ଯାଇ ଏ କାବ୍ୟା ଆମ କଥା ଶୁଣିବେ, ଆଉ ମା ସେଠୁ କାବ୍ୟାଙ୍କୁ ନ ଆଣି ଓଲଟି ଗୌରୀଙ୍କୁ ଗାଳି କରିବେ। ଏସବୁ ଆଉ କେତେ ଦିନ ଚାଲୁଥିବ ପିଇସୀମା? ଗୌରୀ ମୁଁ ବାହା ହେଇଛୁ, ଫର୍ ଗଡ୍ ସେକ୍ ଗୌରୀଙ୍କୁ କାବ୍ୟାଙ୍କ ଦାୟିତ୍ୱ ଦିଆଯିବାର ଅର୍ଥ ନୁହଁ ସେ 24 ଘଣ୍ଟା ତାଙ୍କ ସହିତ ବିତେଇବେ। ତାଙ୍କର ବ୍ୟକ୍ତିଗତ କଥା ବୋଲି କ'ଣ କିଛି ନାହିଁ? ଅନ୍ୟ ସବୁ କାମ ଛାଡ଼ିଦେବେ ସିଏ।
ସେମିତି କରିବାକୁ କିଏ କହିଲା ତୁମକୁ? ଥରୁଟେ କାବ୍ୟର କାମ ସାରିଦେଲା ପରେ ବାକି ସମୟତକ ଗୌରୀ ତାର ନିଜ କାମ କରିପାରିବ।
କିନ୍ତୁ ସେମିତି ହେଇପାରୁନି ପିଇସୀମା। ଏ କାବ୍ୟା ଆମ ପ୍ରାଇଭେଟ ସ୍ପେସ୍, ଆମ ବ୍ୟକ୍ତିଗତ ଜୀବନରେ ବାରମ୍ବାର ପଶିବାକୁ ଚେଷ୍ଟା କରୁଛନ୍ତି। ଏବେ ସେ ଲୁଚି ଛପି ଆମ ରୁମ୍କୁ ପଶି ଚାହିଁବାକୁ ଲାଗିଲେଣି, ଲୁଚି ଲୁଚି ଆମ କଥା ଶୁଣିବାକୁ ଲାଗିଲେଣି।
ଦୁର୍ଗା, ଏଇଟା କ'ଣ ସତ?
ଦିଦି, କାବ୍ୟା ସେମିତି କଲା ତ ଭୁଲ ହଉଛି ଗୌରୀର। ସେ ତାକୁ ଏକା ଛାଡ଼ି ଦେଇ କେମିତି ଚାଲିଗଲା?
ନାଇଁ ପିଇସୀମା, କାବ୍ୟା ଦିଦି ଶାଢ଼ୀ ଦେଖି ଖୁସି ହେଉଥିଲେ। ମୁଁ ଭାବିଲି କେଦାର ମୋତେ ଭୁଲ ବୁଝୁଛନ୍ତି, ସେଥିପାଇଁ ମୁଁ ତାକୁ ବୁଝିବାକୁ ଚାଲିଗଲି। ମୁଁ କିନ୍ତୁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇନି, ଆପଣ ସମସ୍ତେ ଏଠି ଥିଲେ।
ଦୁର୍ଗା, ତୁ ବେକାରଟାରେ ନିଆଁରେ ଘିଅ ଢାଳିବା କାମ ବନ୍ଦ କର। ଗୌରୀ କାବ୍ୟାକୁ ଏକୁଟିଆ ଛାଡ଼ିକି ଚାଲି ଯାଇନଥିଲା। ତା ସ୍ୱାମୀ ପ୍ରତି ତାର ତ କିଛି କର୍ତ୍ତବ୍ୟ ଦାୟିତ୍ୱ ଅଛି। ତୁ ତ କାବ୍ୟାର ମା, ତାର ଯତ୍ନ ନେଇପାରିଲୁନି, ତା ପ୍ରତି ଲକ୍ଷ୍ୟ ରଖିପାରିଲୁନି। ଶୁଣ, କାବ୍ୟା ପାଖରେ ଗୌରୀ କ'ଣ 24 ଘଣ୍ଟା ରହିପାରିବ? ଆଉ ହଁ, ମୁଁ ତତେ ଆଗରୁ କହିଥିଲି, ଏବେ ବି କହୁଛି, କାବ୍ୟାର ସବୁ ଜିଦ୍କୁ ପୂରଣ କରି ତାକୁ ସେ ଅଭ୍ୟାସରେ ପକେଇ ଦେନା।
ଦୁର୍ଗା ଦିଦି ଠିକ କଥା କହୁଛନ୍ତି। କାବ୍ୟାରେ ଆମେ ସବୁ କଥା ମାନିବା ତ ଆଗକୁ ଆମ ପାଇଁ ପ୍ରୋବ୍ଲେମ୍ ହେବ।
ଗୌରୀ, ତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ। ଏଇ କିଛି ସମୟ ଭିତରେ ଖାଇବା ବନିଯିବ, ତୁ ଆଉ କେଦାର ଖାଇନବ, ହେଲା?
ମୁଁ ବି ଖାଇବି, ମତେ ବି ଭୋକ ଲାଗୁଛି।
ଦୁର୍ଗା, ତୁ କାବ୍ୟାକୁ ଖୋଇଦେବୁ। ଆଉ ଶୁଣ ଗୌରୀ, ତୁ କାବ୍ୟାକୁ ଶୁଆଇ ଦେଇ ତୋ ରୁମ୍କୁ ଚାଲିଯିବୁ, କେଦାର ପାଖକୁ।
ଗୌରୀ, ମୁଁ ଆଜି ଜିଦ୍ କରିବିନି, ସତ କହୁଛି। ମୁଁ ଆଜି ମମି ହାତରୁ ଖାଇଦେବି, ଆଉ ତୁ କେଦାର ସାଙ୍ଗେ ଖାଇବୁ, ହେଲା? ମୁଁ ଭଲ ଝିଅ, ମୁଁ ସୁନା ଝିଅ। ହଁ।
ଦିଦି, ତମେ ସତରେ ସୁନା ଝିଅ।
କେଦାର ଆଉ ଗୌରୀ ମୋତେ ଯେମିତି ସନ୍ଦେହ ନ କରନ୍ତୁ, ସେଇଥିପାଇଁ ମୋତେ ଏବେ କିଛି ନା କିଛି କରିବାକୁ ହିଁ ପଡ଼ିବ। ଟିକେ ଢିଲା ଦେବି ସେ ଗୌରୀକୁ।
ବୀଣା, ଚାଲୁନ ଟିକେ ରୁମ୍ ବାହାରେ ବୁଲି ଆସିବ। କେତେ ସମୟ ଏଠି ରୁମ୍ଟାରେ ମୁହଁ ଫୁଲେଇକି ବସିଥିବ କହିଲ? ଆରେ ଘର ଲୋକ କ'ଣ ଭାବିବେ, ମମ୍ କ'ଣ ଭାବିବେ?
ହେ ଯା ମ, ତମ ମମ୍ କଣ ଭାବିବେ ଭାବୁଥାନ୍ତୁ, ସେଥିରେ ମୋର କଣ ଗଲା? ଆଚ୍ଛା, ମତେ ଗୋଟେ କଥା କୁହ, ତମ ମା କଣ ଭାବିବେ ତମେ ଏବେ ସେଇ ଚିନ୍ତା କରୁଛ? ତମ ସ୍ତ୍ରୀର ଟିକେ ବି ଚିନ୍ତା ନାହିଁ? ତମ ସ୍ତ୍ରୀ ଏଠି ମୁଡ୍ ଅଫ୍ କରିକି ବସିଛି, ତାର ଜମା ବି ଚିନ୍ତା ନାହିଁ। ତାକୁ କେମିତି ଖୁସି କରିବ ସେ କଥା ତମ ମୁଣ୍ଡରେ ଜମା ବି ପଶୁନି ନାଇଁ?
ଆରେ କ'ଣ କଲେ ତମେ ଖୁସି ହେବ କହୁନ? ମୁଁ କେତେବେଳୁ ତମକୁ ବୁଝେଇ ଚାଲିଛି, ହେଲେ ତମେ ମୋ କଥା ମାନୁନ।
ତାହେଲେ ମୁଁ କେମିତି ଖୁସି ହେବି ସେଇଆ କରୁନ। କେଦାର ଭାଇଙ୍କୁ ଦେଖିଲ, ସେ ଗୌରୀକୁ ଖୁସି କରିବା ପାଇଁ କ୍ୟାଣ୍ଡେଲ ଲାଇଟ୍ ଡିନର କଲେ, କେତେ ରୋମାଣ୍ଟିକ। ମୁଁ ବି ଏକଥା କାହାକୁ କହୁଛି କେଜାଣି। ତମ ଦ୍ୱାରା କିଛି ହେଇଛି ନା ହବ? କିଛି ବି ହବନି।
ତାହେଲେ ତମେ କହୁଛ ତମ ପାଇଁ ଏବେ ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବି? କେମିତି କରିପାରିବି? ଆରେ ଘରେ ସମସ୍ତେ ଚାହିଁଥିବେ ଏବେ।
ହଉ, ତାହେଲେ ମୋ ପାଇଁ ଗୋଟେ ଗୀତ ଗାଅ। ଗୀତ ଗାଇକି ମତେ ମନାଅ।
ମୋତେ ତ ଗୀତ ଗାଇ ଆସେନି।
ତମକୁ ତ କିଛି ବୋଲି କିଛି ଆସେନି, ଆଉ କିଛି ବି ଆସେନି ତମକୁ।
ଠିକ୍ ଅଛି, ଗାଉଛି ଗୀତ।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି, ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି।
ବାह, ବଢିଆ, ଗୋଡ଼ ମୋଡ଼ି ଦଉଛୁ ସ୍ତ୍ରୀର।
ମମ୍, ମାନେ ତମେ, ମାନେ ସେ
ମୁଁ ତମ ଦି ଜଣଙ୍କୁ ସାବଧାନ କରିଦେବାକୁ ଆସିଛି, ସୁଧୁରି ଯାଅ। ଆଉ ବୀଣା, ତୁ ଶୁଣ, ଯଦି ଏସବୁ କଥା ଧରି ତୁ ଆଚାର ବ୍ୟବହାର ଖରାପ କରୁ, ସେଇଭଳିଆ କାମ କରୁ, ତାହେଲେ ମୁଁ ତମ ଦି ଜଣଙ୍କୁ ଗାଁକୁ ପଠେଇଦେବି, ଯୋଉଠି ଖେଳନା ଫ୍ୟାକ୍ଟ୍ରି ଅଛି।
ନାଇଁ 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 ଶାଶୁ ମା, ମୋ ହାତ ଯୋଡୁଛି, ସେମିତି କରନ୍ତୁନି ପ୍ଲିଜ।
ତାହେଲେ ତୋ ସ୍ୱାମୀକୁ ଏସବୁ ଫାଲତୁ କାମରେ ନ ଲଗେଇ ତା ଭିତରେ କେମିତି ସାହସ ବଢିବ, ତାର ମନୋବଳ ଷ୍ଟ୍ରଙ୍ଗ ହବ, ସେ ବିଷୟରେ ଚେଷ୍ଟା କର। ତାକୁ କହ ସିଏ ଆମ କାମ ଦାମରେ ଆଗ୍ରହ ରଖୁ। ଚନ୍ଦନ, ମୁଁ ଆଜି ବଡ଼ ଭାଇଙ୍କ ସାଙ୍ଗରେ କଥା ହେଇଛି।
ମମ୍।
କାଲିଠୁ ତୁ କାମ କରିବାକୁ ଯିବୁ ସମସ୍ତଙ୍କ ସହିତ, ଆଉ କାମ ଶିଖିବୁ। ଶୁଣିପାରିଲୁ ମୁଁ କ'ଣ କହିଲି?
ଇଜି, କାମ ହେଇଗଲା ଆମର। ତମେ କାମ କରିବାକୁ ଯିବ, ମୁଁ ତମକୁ ୱେଟ୍ କରିଥିବି। ତମେ ଅଫିସରୁ ଆସିବ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଇଥିବି, ଆମେ ମିଶିକି ବସିକି ଖାଇବା।
ଗୌରୀ, ଆଜି ଯେଉଁ ପିକନିକ୍ ସ୍ପଟଟାକୁ ଯାଇନଥିଲୁ କି, ସତରେ ବହୁତ ବଢ଼ିଆ ଜାଗା, ରିଏଲି ବ୍ୟୁଟିଫୁଲ୍। ମୁଁ କ'ଣ କହୁଥିଲି ଗୌରୀ, ଆମେ ଗୋଟେ ଦିନ ଟାଇମ୍ କାଢ଼ିକି ସେଠିକି ଯିବା, ଆଉ ତମେ ଦେଖିବ ବହୁତ ମଜା ଲାଗିବ। ଗୌରୀ, ଆରେ କ'ଣ ହେଲା, କ'ଣ ଭାବୁଛ?
କେଦାର, ତମେ କିଛି ଲକ୍ଷ୍ୟ କଲ? କାବ୍ୟା ଦିଦି ତମ ସହିତ ବୁଲାବୁଲି ସାରି ଆସିବା ପରେ ତାଙ୍କ ବ୍ୟବହାରରେ କିଛି ବଦଳି ଯାଇନି? ମାନେ ଏଇ କିଛି ସମୟ ଆଗରୁ ଆମେ ତାଙ୍କୁ ସନ୍ଦେହ କରୁଥିଲେ, ଆମେ ଭାବୁଥିଲେ ସେ ଆମକୁ ଅଲଗା କରିବା ଉଦ୍ଦେଶ୍ୟରେ ଏସବୁ କରୁଛନ୍ତି, କିନ୍ତୁ ଏବେ ଦେଖିଲ ତ, ମାଙ୍କ ହାତରୁ ଖାଇବା ପାଇଁ ସେ ରାଜି ହେଇଗଲେ, ଜିଦି ବି କଲେନି।
ହଁ, ମୁଁ ସେ କଥା ଲକ୍ଷ୍ୟ କରିଛି। ଆଉ ତମେ ଯେଉଁ ତାଙ୍କ ବଦଳି ଯିବା କଥା କହୁନ କି, ସେ ମୋ ସହିତ ବୁଲାବୁଲି କରିବା ପାଇଁ ନୁହଁ, ମୋତେ ଲାଗୁଛି ସିଏ ଆମ କଥାବାର୍ତ୍ତା ଶୁଣି ନେଇଛନ୍ତି, ଯେଉଁଥିପାଇଁ ସେ ଭଲ ଭାବରେ ଜାଣିଯାଇଛନ୍ତି ଆମେ ତାଙ୍କ ଉପରେ ସନ୍ଦେହ କରୁଛେ।
କେଦାର, ହୁଏତ ଆମେ ଭୁଲ ଭାବୁଥାଇ ପାରନ୍ତି। ସତରେ ଯଦି ଦିଦିଙ୍କ ମାନସିକ ସ୍ଥିତି ଠିକ୍ ନଥାଏ, ସତରେ ଯଦି ତାଙ୍କୁ ମାନସିକ ଆଘାତ ଲାଗିଥାଏ।
ଗୌରୀ, ତମେ କେବେ ବି କାହା ବାବଦରେ କିଛି ଖରାପ ଭାବିପାରନି। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଅନ୍ୟର ଭଲ ଦେଖିପାରନ୍ତିନି, କିନ୍ତୁ ଆଉ ଗୋଟେ ପଟେ ତୁମେ, ଭଗବାନ ବାୟ ଡିଫଲ୍ଟ ତମକୁ ଏମିତି ବନେଇଛନ୍ତି। କିନ୍ତୁ ଜାଣିଥା, ମୋ ହିସାବରେ କାବ୍ୟା ଜାଣିଯାଇଛନ୍ତି ଆମେ ତାଙ୍କ ଉପରେ ସନ୍ଦେହ କରୁଛନ୍ତି, ଆଉ ସେଇଥିପାଇଁ ସିଏ ସତର୍କ ହେଇ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ଯେମିତିକି ଆମର ତାଙ୍କ ଉପରେ ଆଉ ସନ୍ଦେହ ନ ଆସୁ।
ମୁଁ ଆସିଗଲି, ଆସିଗଲି ମୁଁ।